ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଆଜିକାଲି ଅଧିକାଂଶ ଲୋକେ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ୟାଷ୍ଟ୍ରିକ୍ ପେଟ ଫୁଲାଇବା, ଅସ୍ୱାଭାବିକତା, ପେଟ ଜଳିବା ଓ ଅମ୍ଳତା ସୃଷ୍ଟି କରେ, ଯେଉଁଥିପାଇଁ ଜଣେ ବ୍ୟକ୍ତି ବହୁତ ବିବ୍ରତ ହୋଇପଡ଼େ। କିନ୍ତୁ ଆପଣ ଯଦି ଆପଣଙ୍କର ଡାଏଟ୍ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଆପଣ ଅତି ସହଜରେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା ଜଣେ ବ୍ୟକ୍ତି ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ କେଉଁ ସବୁ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିବା ଲୋକମାନେ ସେମାନଙ୍କ ଡାଏଟ୍ରୁ ଫାଷ୍ଟଫୁଡ଼୍ ହଟାଇ ଦେବା ଉଚିତ। ଫାଷ୍ଟଫୁଡ଼ରେ ଫାଇବର କମ୍ ଥାଏ। ଏହାକୁ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଅଧିକ ପରିଶ୍ରମ କରିବାକୁ ପଡ଼େ, ଯେଉଁ କାରଣରୁ ହଜମ ପ୍ରକ୍ରିୟା ଠିକ୍ ଭାବରେ କାମ କରେ ନାହିଁ ଓ ବ୍ୟକ୍ତି କୋଷ୍ଠକାଠିନ୍ୟ ହେବାର ସମ୍ମୁଖୀନ ହୁଅନ୍ତି। ଡାଏଟ୍ରୁ କଞ୍ଚା କଦଳୀ ମଧ୍ୟ ବାଦ୍ ଦିଅନ୍ତୁ। ଗ୍ୟାସ୍ ସମସ୍ୟାରେ ଅସୁବିଧା ଭୋଗୁଥିବା ଲୋକମାନେ କଞ୍ଚା କଦଳୀ ଖାଇବାଠାରୁ ଦୂରେଇ ରହିବା ଉଚିତ। କଞ୍ଚା କଦଳୀ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇପାରେ। ପାଚିଲା କଦଳୀରେ ଦ୍ରବୀଭୂତ ଫାଇବର ଉପସ୍ଥିତ ଯୋଗୁଁ ଏହା କୋଷ୍ଠକାଠିନ୍ୟ ଓ ଗ୍ୟାସ୍ ସମସ୍ୟାରୁ ମୁକ୍ତି ଦେଇପାରେ। ବିଶେଷ କରି ରାତିରେ ବିନ୍ସ ଖାଇବାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଅଛି, ବିନ୍ସରେ ରାଫିନୋଜ୍ ଥାଏ, ଯାହା ପାଇଁ ଶରୀର ହଜମ କରିବା କଷ୍ଟକର ହୋଇଥାଏ। ଗ୍ୟାସ୍ ସମସ୍ୟା ହେଲେ ଦୁଗ୍ଧଜାତ ଦ୍ରବ୍ୟ ଖାଆନ୍ତୁ ନାହିଁ। ଏହା ପରିବର୍ତ୍ତେ ଆପଣ ନିଜ ଖାଦ୍ୟରେ କଦଳୀ ମିଶାଇ ପାରିବେ। ଏହା କାରଣ ହେଉଛି ପ୍ରୋବାୟୋଟିକ୍ସ ଏହା ଭିତରେ ପ୍ରଚୁର ପରିମାଣରେ ଥାଏ, ଯାହା ଅନ୍ତଃସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। Bureau report, Dumani TV.